ମସ୍ତ ଲାଗୁଛି ରେ।
ଆରେ ସାଙ୍ଗ, ପାଗଳ ଦେଖିଲୁ, ବଢିଆ ଅଛି। ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଚାଟ ମଗା।
ଏଇ ଗୋଟେ କଥା, ଚା ଟା ପିଇବ ତ? ହଉ ହେଲା। ଏ ଚା, ଆସ ଆସ ଇଆଡ଼େ।
ଚାହା ବାଲାର ଚାହା ଯିଏ ଥରେ ପିଇଛି ନା, ଘରୁ ଖୋଜି ଖୋଜି ଡାକି ଆଣେ। ବୁଝିଲ ଭାଇ, ମୁଁ ଚାହାଟା ଟିକେ ଅଧିକା ଦିଏ, ଚିନିଟା ହାଲକା ଟିକେ କମେଇ ଦିଏ ଆଉ।
ଏଇଟା ତ ଭଲ ଜିନିଷଟା ଭାଇ, ଦିଅ ଦିଅ ଦିଅ।
ତ ତମେ ତମ ବାପା ତ ଜୀବନ ସାରା ବସ୍ତା ବୋହି ବୋହି ଦିନ ଗଲା, ସେସବୁ ତମେ ଚା ବେପାରୀ ହେଇଗଲ। ଯଦି ଜୀବନ ସାରା ବି ଚା ବିକ, ଏଭଳିଆ ଡ୍ରେସ୍ ଖଣ୍ଡେ କିଣିକି ଦେଇପାରିବ।
ହଉ ହଉ, ଛାଡ଼ ଛାଡ଼, ଆସ ଆସ, ଛାଡ଼।
ଶୀଘ୍ର ଏଠୁ ଯାଅ।
ଯାଅ ଯାଅ।
କହିଲେ ସାଙ୍ଗ ପାଣୁ, ସେଇଠି ତତେ ସେଇ ଝିଅଟା ଏତେ କଥା କହିଲା, ତୁ କିଛି କ'ଣ ପାଇଁ କହିଲୁନି?
ଆରେ ସାଙ୍ଗ,
ହଁ।
ଘଟଣାଟା ବହୁତ ପୁରୁଣା, ତତେ କହୁଛି ଶୁଣ।
ମୁହଁକୁ ମୋଡ଼ି ଫଟୋ ଉଠାନ୍ତି, ଓଠକୁ କରି ନାଲି, ଅନଲାଇନରେ ସବୁଠି ଚର୍ଚ୍ଚା, ମୁମ୍ବାଇ ଠାରୁ ଦିଲ୍ଲୀ। ଆରେ ମୁହଁକୁ ମୋଡ଼ି ଫଟୋ ଉଠାନ୍ତି, ଓଠକୁ କରି ନାଲି, ଅନଲାଇନରେ।
ଦିବ୍ୟା, ମୁଁ ଗୋଟେ କଥାଟେ କହିବି?
କହୁନା।
ଆକ୍ଚୁଆଲି ମୁଁ ନା ମୁଁ ବହୁତ ଭଲ ପାଏ, I love you.
2 ଦିନ କଣ ତମ ସହିତ କଲେଜରେ କଥା ହେଲି ବୋଲି ତମେ ନିଜକୁ କଣ ବୋଲି ଭାବୁଛ? ତୁମକୁ ଭଲ ପାଏ ବୋଲି? ତମ ଷ୍ଟାଣ୍ଡାର୍ଡ କଣ ତମେ ଜାଣିଛ? ତମ ବାପା ଜଣେ ବସ୍ତା ବୋଉଳି, ଡେଲି ଆମ ଘର ପାଖରେ ବସ୍ତା ବୋହିବାକୁ ଆସୁଛନ୍ତି। ଲିପଷ୍ଟିକର ଦାମ ଯେତିକି, ତମ ଟୋଟାଲ ବଡିର ପରଫ୍ୟୁମର ଦାମ ବି ସେତିକି ନୁହେଁ, ଜାଣିଛ? ଚାଲି ଆସିଲେ ମତେ ଭଲ ପାଇବ।
କେତେ ଆଉ ଲୁହ ଦବୁ ଏଇ ମୋ ଆଖିରେ?
ସାଙ୍ଗ, ତୋର ତ ଭଲ ବଡି ଅଛି, ହାଇଟ୍ ବି ଅଛି, ତୁ ଆର୍ମି ପାଇଁ କାହିଁ ଟ୍ରାଏ କରୁନୁ? ଆରେ ଦେଶ ସେବା କର, ଝିଅ ସେବା ବହୁତ କଲୁ, ଦେଶ ସେବା କଲେ ମଣିଷ ହବୁ।
ତୁ ଠିକ କହିଲୁ, ବହୁତ ଦିନ ଝିଅମାନଙ୍କ ସେବା କଲି।
ହଁ ବା।
ଏଥର ଦେଶ ପାଇଁ କିଛି ସେବା କରିବି।
ଦେଶ ସେବା କଲେ ଆମକୁ କିଛି ଲାଭ ହବ।
ଚାଲ।
ଚାଲିଛି।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ। ତୋ ହାତରେ ଅଛି ଗାଣ୍ଡିବ, ତୁ ମଥାକୁ ନଇବୁ ନାହିଁ।
ଆରେ, ତମେ ୟାଙ୍କୁ କଣ ସାଲ୍ୟୁଟ୍ କରୁଛ?
ତାଙ୍କୁ ତମେ ଜାଣିନ? ଏ ପରା ଆମ ସାର୍। ମୁଁ ଯୋଉ ଜାଗାରେ ଅଛି, ତାଙ୍କ ପାଇଁ ତ ମୁଁ ସେଇ ଜାଗାରେ ଅଛି ନା ବର୍ତ୍ତମାନ।
ରିଏଲି?
ହଁ।
ରାଜା, ମୁଁ ଟିକେ ଖାଲି ଆସୁଛି।
କଣ ସେ ଗଲା, ପିଛା କଲେ ଜଣା ପଡ଼ିବ।
କଣ ହେଲା ତମର?
ସରି, ମତେ କ୍ଷମା କରିଦିଅ ପ୍ଲିଜ୍, ମତେ କ୍ଷମା କରିଦିଅ। ମୁଁ ଅଜାଣତରେ ତମକୁ କେତେ କଣ କଥା କହିଦେଇଛି। ତୁମେ ହିଁ ମୋ ଅରିଜିନାଲ ପ୍ରେମ।
କଣ କହିଲ? ମୁଁ ହଉଛି ତମ ଅରିଜିନାଲ ପ୍ରେମ? ଆଉ ସେ ପିଲା କିଏ ଯାହା ସହିତ ବୁଲୁଥିଲ?
ସେ ଗୋଟେ ପକ୍କା ମୂର୍ଖ।
କଣ କହିଲ? ସିଏ ହେଲା ପକ୍କା ମୂର୍ଖ? ବାহ ବାହ, ଭାଇ ବାହାରକୁ ବାହାରି ଆସ। କଣ?
ଯାହା କହିଛ ସାଙ୍ଗ, ଠିକ କହିଛ। ଏଇଭଳିଆ ଝିଅକୁ
ଦେଖିଲ ତ? କଣ କିଛି ବୁଝିପାରିଲନି ବୋଧେ? ଟିକେ ପଛକୁ ଫେରିଯାଅ ଭାଇମାନେ, ଆପଣ ବି ଟିକେ ଫ୍ଲାସବ୍ୟାକ୍ ଆଡେ ଦେଖି ଦିଅନ୍ତୁ ଘଟଣା କଣ ହେଇଛି। ସାଙ୍ଗ।
ହଁ, କହ।
ଆଉ ଏ କଷ୍ଟ ଫଷ୍ଟ ମୁଁ ଟୋଟାଲି କରିପାରିବିନି।
କଣ କଷ୍ଟ କଲୁ କି?
ଇଏ ଦୌଡ଼ା ଦୌଡ଼ି, ଏ ଡିପ୍ସ ମାରିବା, ଇଏ ଜିମ୍ କରିବା ମୋ ଦ୍ୱାରା ଟୋଟାଲି ହବନି।
ଆଉ ତାହେଲେ କଣ କରିବୁ?
କିଛି ସହଜ ଉପାୟ ଦେଖେ।
ସହଜ ଉପାୟ ବୋଲେ ସାଙ୍ଗ, ଏମିତି ତ କିଛି, ହଁ, ଆଇଡିଆ ଗୋଟେ ଅଛି।
ଚାଲ।
ଆଇଡିଆ ଗୋଟେ ଅଛି ନା।
ଭଲ ଉପାୟ?
ଆଉ ଭଲ, ସବୁଠୁ ଭଲ। ଆଉ ତତେ ଏତେ କଷ୍ଟ କରିବାକୁ ପଡିବ।
ଚାଲ।
ବଢିଆ ଆଇଡିଆ ଅଛି।
ଭାଇ, ତମେ ଦିବ୍ୟାର ବୟଫ୍ରେଣ୍ଡ?
ହଁ, କଣ ହେଲା କି?
ତମେ ଯୋଉ ଦିବ୍ୟାକୁ ଭଲ ପାଉଛ, ସେ ଦିବ୍ୟାକୁ ଆଗରୁ ମୁଁ ଭଲ ପାଉଥିଲି।
କଣ କହୁଛ ତମେ?
ମୋ ପାଖରେ ପଇସା ମୋ ପାଖରେ ପଇସା ଅଭାବ ହେଲା ବୋଲି ସେ ମୋତେ ଛାଡ଼ି ତମକୁ ପଳେଇଲା।
ସେମିତି ନୁହଁ।
କାଲି ସକାଳେ ଯଦି ହୁଏ ତ ତମ ପାଖରେ ପଇସା ନଥିବ, ସେ ତମକୁ ଛାଡ଼ି ଆଉ ଜଣ ପାଖକୁ ପଳେଇବ।
ହଁ।
ଯଦି ତମକୁ ବିଶ୍ୱାସ ହଉନି ମୋ କଥାରେ, ତାହେଲେ ମୁଁ ଯାହା ଯାହା କହୁଛି ମୋ କଥାରେ ଖାଲି ଚାଲ। ସେଇଠୁ ତମେ ଜାଣିପାରିବ ଯେ ତମ ଦିବ୍ୟା କୋଉ ଭଳିଆ। ଶୁଣ, ତମେ ପାର୍କରେ ଦି ଜଣ ଯାକ ଖଟି କରୁଥିବ, ମୁଁ ତମ ସାମ୍ନା ଦେଇକି ଯିବି, ହେଲା? ତମେ ମୋତେ ଗୋଟେ ସାଲ୍ୟୁଟ୍ ମାରିବ ଆଉ ଦିବ୍ୟା ତ ନିହାତି ପଚାରିବ ଇଏ କିଏ ବୋଲି। ତମେ ତାକୁ ଉତ୍ତର ଦବ, ଇଏ ହେଉଛନ୍ତି ଆମ ଆର୍ମି ଅଫିସର। ତାପରେ ଦେଖିବ ତମ ଦିବ୍ୟା ଅରିଜିନାଲ ନା ଡୁପ୍ଲିକେଟ୍।
ଚାଲ ଦେଖିବା।
ଚାଲ। ଆଜ୍ଞା ନମସ୍କାର, ଆମେ ହଉଛୁ ଖାଣ୍ଟି ଅନୁଗୁଳିଆ ଟ୍ୟାଲେଣ୍ଟ ଟିମ୍। ଆଜ୍ଞା, ବହୁତ ସାରା ମେହନତ କରିଛୁ ଆଜି। ଆଜ୍ଞା, ଭିଡିଓ କରିବାର ତାତ୍ପର୍ଯ୍ୟ ଏହା ଯେ ଝିଅମାନେ, ଆପଣମାନଙ୍କୁ ବିଶେଷ ଅନୁରୋଧ, ଗୋଟିଏ ବୟଫ୍ରେଣ୍ଡ ଧରନ୍ତୁ, 5 6ଟା ବୟଫ୍ରେଣ୍ଡ କେବେ ବି ଧରନ୍ତୁ ନାହିଁ। ଯେତିକି ଆପଣଙ୍କ ପାଖରେ ପଇସା ଅଛି, ସେତିକିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ପ୍ଲିଜ୍ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ।
Like କରିବେ।
ଆଉ ମୁଁ ଧନ୍ୟବାଦ ଦେବି, ଇଏ ହେଉଛନ୍ତି ହାପି ଭାଇ, ଆମ କ୍ୟାମେରାମ୍ୟାନ୍। ଯାହା ହଉ, ଲଭ୍ you.
ବହୁତ help କରିଛନ୍ତି।
ବହୁତ ସେୟାର କରିବେ। ଧନ୍ୟବାଦ।